ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଭାଇମାନଙ୍କୁ ପ୍ରଣାମ। Episode number 66, The Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 66ତମ ଅଧ୍ୟାୟ। ଆଜି ଆମେ ଆଲୋଚନା କରିବା ଦ ୱାନ୍, ଏକମେବ ଅଦ୍ୱିତୀୟମ, ଏକମେବ ଦ୍ୱିତୀୟମ, ଏକମେବ ଅଦ୍ୱିତୀୟମ, ଏକମ ଏବ ଅଦ୍ୱିତୀୟମ, ଦ ୱାନ୍, ତାଙ୍କରି ଉପରେ ଆମେ ଆଲୋଚନା କରିବା। ଆମେ ଆଲୋଚନା କରିଚାଲିଛନ୍ତି ଆଜି ପର୍ଯ୍ୟନ୍ତ ପାଖାପାଖି 20ଟି ଏପିସୋଡ ଆମେ ଆଲୋଚନା କଲେଣି ଅନ୍ ଆର୍ଥ ଗଡେସ୍, ପୃଥିବୀ ମାତା ଧରଣୀ ମାତାଙ୍କ ଭିତରେ ଆଲୋଚନା କରୁଛନ୍ତି। ତେଣୁ ଆମେ ତାର ପରବର୍ତ୍ତୀ ଅଧ୍ୟାୟକୁ ପ୍ରବେଶ କରୁଛନ୍ତି। ତିନୋଟି ଲାଇନ ଅଛି। All that transpires on earth and all beyond. All that transpire, transpire ମାନେ ଯାହା ଘଟଣା ଘଟୁଛି, on earth ଏ ପୃଥିବୀ ଭିତରେ ଯାହା ଘଟୁଛି ବା ୟାର ପରବର୍ତ୍ତୀ ଅବସ୍ଥାରେ ପୃଥିବୀ ବାହାରେ ଯାହା ଘଟୁଛି, are parts of an illimitable plan. ସେ ଯୋଉ ଅସୀମ ପରିକଳ୍ପନାର ଇଏ ହଉଛି ଗୋଟିଏ ଅଂଶ। ସେମିତି ଏମିତି ଘଟୁ ଘଟୁ ଘଟେନି, ହଉ ହଉ ହେଇଯାଏନି। ତାର ପଶ୍ଚାତରେ ଗୋଟିଏ ବିରାଟ ଅସୀମ ପରିକଳ୍ପନା ଗୋଟେ ହେଇକିରି ରହିଛି। ବିଶାଳ ଅସୀମ ପରିକଳ୍ପନାର ଇଏ ହଉଛି ଅଂଶ, ଯାହା ସବୁ ଏଠି ଘଟୁଛି ପୁଣି ବାହାରେ ବି ଘଟୁଛି। The one keeps in his heart and knows alone. ତାକୁ ଆମେ ଜାଣିପାରୁନୁ। ଦ ୱାନ୍, ସେ ଯୋଉ ଏକମେବ ଅଦ୍ୱିତୀୟମ, ସେ ହଉଛନ୍ତି ଏକ, ଦ୍ୱିତୀୟ ଆଉ ନାହିଁ, କାହା ନାହାନ୍ତି। ଦ ୱାନ୍ ବୋଲିକି ଲେଖୁଛନ୍ତି। କିପ୍ସ ଇନ୍ his heart, ତାଙ୍କ ହୃଦୟରେ ସବୁ କିଛି ଧାରଣ କରିଛନ୍ତି, ଆଣ୍ଡ ନୋଜ ଆଲୋନ୍, ସେ ଏକୁଟିଆ ହିଁ ଜାଣିଛନ୍ତି କଣ ଘଟିବ, କଣ ହବ, କଣ ହବା ପାଇଁ ଯାଉଛି, ଭବିଷ୍ୟତ କଣ, କୁଆଡେ ଯିବ, ଗତି କୁଆଡେ, ଇଏ ସବୁ ଯାକ କେବଳ ସିଏ ହିଁ ଜାଣିଛନ୍ତି। ତାକୁ ଛାଡ଼ିଲେ ଇଏ ଜିନିଷ ଆଉ କାହାକୁ ଜଣା ନାହିଁ। ସେଇ ବିଷୟ ଆମେ ଆଲୋଚନା କରୁଛନ୍ତି, କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରୁଛନ୍ତି ପୃଥିବୀ ମାତାଙ୍କ ଉପରେ। ପ୍ରଥମେ ପ୍ରଥମେ ଯେତେବେଳେ ଆମେ ଦେଖିଥିଲେ, ବାରମ୍ବାର ସେଇ ଜିନିଷ ବି ଆଲୋଚନା କରୁଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ସେ ଆକୁତି ପ୍ରାର୍ଥନା କଲେ, ତାପରେ ଦାବି କଲେ, ତାପରେ କିଛି କିଛି ସଂଗଠିତ ହଉଛି। ଆଉ ଯାହା ସଂଗଠିତ ହଉଛି କହିଲେ ନା, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ହେ ଅର୍ଜୁନ, ତୁମେ ନିମିତ୍ତ ହେଇଯାଅ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ମୁଁ କରୁଛି, ମୁଁ ହଉଛି, ମୋ ଦ୍ୱାରା ହଉଛି, ଏସବୁ ଜିନିଷ ଭାବ ନାହିଁ। ତୁମେ ଜଣେ ଯନ୍ତ୍ର ହେଇକରି ଠିଆ ହେଇଯାଅ, ତାପରେ ଯାହା କରିବା କଥା ମୁଁ କରିବି। ମୁଁ କରୁଛି ବୋଲିକିରି ଏଭଳିଆ ଆସ୍ପର୍ଦ୍ଧା କରିବା ଦରକାର ନାହିଁ, କେବଳ ନିମିତ୍ତ ମାତ୍ର ହୁଅ। ଆଉ ସେତିକିବେଳେ ମଣିଷର ହାତ ଉଠେଇକିରି କହିବ କଣ, ଯଥା ନିଯୁକ୍ତସ୍ମି ତଥା କରୋମି। ହେ ଭଗବାନ, ମତେ ତୁମେ ଯେମିତି ଲଗେଇବ କାମରେ ମୁଁ ସେମିତି ଲଗେଇବାକୁ ଆସିଛି। ମୁଁ ଜଣେ ଯନ୍ତ୍ର ହେଇକିରି ଏଠାକୁ ଆସିଛି। ଯନ୍ତ୍ରଟା କିଛି କାୟା ଛାୟା ନାହିଁ। ମୁଁ ଏଠି ଆସିକିରି ପହଞ୍ଚିଛି, ମୋର ନିଜର ବୋଲିକିରି କିଛି ରଖିନି। ଯେତେବେଳେ ଦୁର୍ଗା ସ୍ତୋତ୍ର ନା ସରି ରାଧାଙ୍କ ପ୍ରାର୍ଥନା ପଢିଥିବେ, ସେତେବେଳେ ଆସିକିରି ପହଞ୍ଚିବେ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ଲାଗି ଜୀବନ ବା ମରଣ। ନିଜ ପାଇଁ ମୁଁ କିଛି ରଖିନି, ନିଜର ବୋଲିକିରି ମୁଁ କିଛି ରଖି ନାହିଁ। ମୁଁ ଏଠାକୁ ଆସିକିରି ପହଞ୍ଚିଛି ଗୋଟିଏ ଯନ୍ତ୍ର ହେଇକିରି ଆସିବା ପାଇଁ, କାମରେ ଲଗେଇବା ପାଇଁ ମୁଁ ଆସିକିରି ଲେବର ମାର୍କେଟରେ ଠିଆ ହେଇଛି। ଆପଣ ଆସିଲେ ମତେ ହାୟାର କରିନେଲେ ଗୋଟିଏ ଦିନ ପାଇଁ, ଯୋଉ କାମରେ ଲଗେଇବ ମୁଁ ସେଇ କାମରେ ଲଗେଇବି। ଫ୍ୟାକ୍ଟ୍ରି ଯଦି ନେଇଯିବ ତାହେଲେ ତା ଫ୍ୟାକ୍ଟ୍ରିରେ ପ୍ରଡକ୍ସନ କାମରେ ଲଗେଇବ କିମ୍ବା କୋଉ କାମରେ ଲଗେଇବ। ଯଦି ମିଠା ଦୋକାନୀ ନେଇଯିବ ସିଏ ତା କାମରେ ଲଗେଇବ, ଯଦି ଘର ତିଆରି ପାଇଁ ଲଗେଇବ ସିଏ ତା ପାଇଁ କାମ କରି ଲଗେଇବ। ଗୋଟେ ପରିବା ଦୋକାନୀ ଯଦି ମତେ ନେଇଯିବ ସିଏ ନେଇ ତା କାମରେ ଲଗେଇବ। ତେଣୁ ଆମେ କିଛି କରିବାକୁ ଆସିନୁ, ଭଗବାନ ତୋର କାମ କରିବା ପାଇଁ ଆମେ ଆସିଛୁ, ହାତ ଟେକିକିରି ଆସିକିରି ପହଞ୍ଚିଛୁ। ଯଥା ନିଯୁକ୍ତସ୍ମି ତଥା କରୋମି, ଯେମିତି କାମରେ ଲଗେଇବୁ ଆମେ ସେମିତି କରିବୁ। କିନ୍ତୁ ମୁଁ ଜାଣିନି ଯେ କଣ ଜିନିଷ, ଯାହା କିଛି ଏ ପୃଥିବୀରେ ଘଟୁଛି ବା ପୃଥିବୀ ବାହାରେ ଘଟୁଛି, ଯେମିତି କହିଲେ ନା, ତୋ ବିନା କିଛି ପତ୍ରଟିଏ ବି ହଲେ ନାହିଁ। ବାସ୍ତବିକ ସେଇ ଜିନିଷ, ପତ୍ର ବି ହଲେ ନାହିଁ, ପ୍ରଭୁ ନ ଚାହିଁଲେ ସେ ପତ୍ରଟିଏ ହଲେ ନାହିଁ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ, ଆମେ ଜାଣିଛୁ, କହିଦଉଛୁ, କିନ୍ତୁ ଯେତେବେଳେ ଅନୁଭବ କରିବାକୁ ଆସିକିରି ପହଞ୍ଚେ, ଜୀବନ ଯେତେବେଳେ ଅନୁଭବ ଅନୁଭୂତି କରିବାକୁ ନବାକୁ ଆସେ, ସେତେବେଳେ କଣ ହୁଏ ନା ସମସ୍ୟା ତିଆରି ହୁଏ।
ଏ ସବୁ ଜିନିଷ ହଉଛି ଗତକାଲି ଆମେ ଯାହାକୁ ପଢିଥିଲେ, the impossible God sign of the thing to be, ଯୋଉ ଅସମ୍ଭବ ବୋଲିକରି ଯାହାକୁ ଆମେ ଦେଖୁଛୁ, ତାହା ଭବିଷ୍ୟତରେ ରୂପାୟିତ ହେଉଥିବା ଏକ ଭାଗବତ ଇଙ୍ଗିତ। କିନ୍ତୁ ତାକୁ ସମସ୍ତେ ଦେଖିପାରନ୍ତି ନାହିଁ, ସମସ୍ତେ ଅନୁମାନ କରିପାରନ୍ତି ନାହିଁ। ପଡି ଯାଉଛନ୍ତି ଆପଣ, ଗୋଡ଼ ହାତ ଖଣ୍ଡିଆ ହେଇଯାଉଛି, ଭାଙ୍ଗି ଯାଉଛି, କଣ ଗୋଟେ ଚୂନା ହେଇଯାଉଛି, ହାଡ଼ ଗୋଟେ ଚୂନା ହେଇଯାଉଛି। ସମସ୍ତେ ଆସିକରି ଆହା ହା ବାହା ବାହା କହୁଛନ୍ତି, କହିଦେଇକରି ଚାଲିଯିବେ। ଚାଲିଗଲା ପରେ ଏକୁଟିଆ ଆପଣ ଶୋଇଥିବେ, ସେତେବେଳେ ଭାବୁଥିବେ କଣ ହେଇଗଲା। କାରଣ ଯିଏ ଯାହା ସାହାରା, ଯାହା ଉପରେ ମୁଁ ଭରସା କରିଥିଲି, ସେମାନେ ଆସିକରି ପହଞ୍ଚିଲେ, ଉ ଆ ହୁ ଆ ହେଇକରି ଚାଲିଗଲେ। ବା ନହେଲେ 2 କେଜି ଆପଲ ଅଙ୍ଗୁର ଆଣି ଥୋଇ ଦେଇକି, ନହେଲେ କେଜିଏ ମିଠା ଆଣି ଥୋଇ ଦେଇକି ଚାଲିଗଲେ, ନହେଲେ ଅତି ବେଶୀରେ କିଛି ପଇସା ଆଣି ଥୋଇ ଦେଇଗଲେ। କିନ୍ତୁ କଷ୍ଟଟା ମତେ ଭୋଗିବାକୁ ପଡିବ। ସେତେବେଳେ ହଉଛି ଏ କଷ୍ଟ କଣ, ଇଏ କଣ, ମୁଁ ଏ ଯୋଉ ଏତେ ବଡ ସଂସାର କରିଥିଲି, ଏଡେ ବଡ ଯୋଉ ସମ୍ପର୍କ ରଖିଥିଲି, ତାର ମୂଲ୍ୟ କଣ ଏଇଆ? ସେଥିପାଇଁ ସେ କଣ କଲେ ନା, ମାନେ ଦରଜଟା ଆହୁରି ତାର ଦୁଇ ଗୁଣ ହେଇଯିବ। କିନ୍ତୁ ଆପଣମାନେ ଯୋଉମାନେ ବସିଥିବେ, ସେମାନଙ୍କ କେସ୍ ହଉଛି ଅଲଗା। ସେମାନେ କଣ ଭାବୁଥିବେ? ଭଗବାନ ତ ମତେ ବଞ୍ଚେଇ ଦେଲେ, ମରିଯାଇଥାନ୍ତି, କଣ ହେଇଯାଇଥାନ୍ତା, କୁଆଡେ କଣ ହେଇଯାଇଥାନ୍ତା, ହାଡ଼ ଗୋଡ଼ କୁଆଡେ ଉଡି ପଳେଇ ଯାଇଥାନ୍ତା, ଅନ୍ତତଃ ଏଇ ଟିକେ ଆକ୍ସିଡେଣ୍ଟରେ, ଟିକେ ରକ୍ତ ପ୍ରବାହରେ, ଟିକେ ଖାଲି ଗୋଡ଼ ଛୋଟା ହବାରେ ତ ଚାଲିଗଲା। କେତେ ଜଣ ଏଇଭଳିଆ ଚେତନାକୁ ଯାଉଛନ୍ତି। Few can look beyond the present state or overleap the matted hedge of sense. ଯୋଉ ଗୁଡାକ ସୀମିତ ବୋଲିକିରି ଦେଖାଯାଉଛି, ସୀମିତ ବୋଲି ଜଣା ପଡୁଛି, ତାର ସେ ସୀମିତତାକୁ ଟପିକିରି ସେପଟକୁ କେତେ ଜଣ ଲୋକ ଦେଖିବାକୁ ଦେଖିଛନ୍ତି ବା ଯାଇଛନ୍ତି? ଇନ୍ଦ୍ରିୟର ସୀମିତତା, hedge, matted hedge of sense, ଜଟିଳ ଇନ୍ଦ୍ରିୟରାଦିର ଜଟିଳ ବାଡର ବାଧାକୁ ତାକୁ ଅତିକ୍ରମ କରିଛନ୍ତି, ସେମାନଙ୍କ ସଂଖ୍ୟା ହଉଛି ବହୁତ କମ। A few, a few, a few. କାଲି ଆମେ ବହୁତ ଆଲୋଚନା କରିଥିଲେ। ଆଜି ମଧ୍ୟ ଆମେ ଆଲୋଚନା କରିବାକୁ ଯାଉଛନ୍ତି ଦ ୱାନ୍, କେବଳ ସିଏ ହିଁ ଜାଣିଛନ୍ତି। ଆମେ ଜାଣୁଛୁ କିଛି ଗୋଟେ ଘଟିବାକୁ ଯାଉଛି, ଅନ୍ୟମାନେ ଜାଣିନାହାନ୍ତି। ଆପଣମାନେ ଅନୁମାନ କରୁଛନ୍ତି, ଅନୁଭବ କରୁଛନ୍ତି ଏବଂ ଜାଣୁଛନ୍ତି କିଛି ଗୋଟେ ଭଲ ଘଟିବାକୁ ଯାଉଛି। ଯୋଉଟା ଅସମ୍ଭବ ଭଳିଆ ପ୍ରତୀୟମାନ ହଉଛି, ସେ ଆଗାମୀ କାଲି ପାଇଁ ଏକ ଦିବ୍ୟ ସଂକେତ, ଭଗବାନଙ୍କର ସଂକେତ ବୋଲିକି ଧରି ନଉଛି। କାରଣ ଆପଣ କିଛି ପରିମାଣରେ ଏ ରାସ୍ତାରେ ଚାଲୁ ଚାଲୁ ସତର୍କ ହେଲେଣି, ସଂଯତ ହେଲେଣି। କିନ୍ତୁ what about the common man? ସାଧାରଣ ଲୋକଙ୍କ କଥା କଣ କହୁଛନ୍ତି? ଆଜି ଆମେ ଯାହାକୁ ପଢୁଛନ୍ତି, ତାରି ଭିତରକୁ ପ୍ରବେଶ କରିବା। All that transpires on earth and all beyond, ଏ ପୃଥିବୀ ଉପରେ ଏବଂ ପୃଥିବୀ ବାହାରେ କଣ ସବୁ ଘଟିବାକୁ ଯାଉଛି, ଯାହା ସବୁ ଘଟୁଛି, ତାହା ସବୁ ଭଗବାନଙ୍କର parts of the illimitable plan, ଅସୀମ ପରିକଳ୍ପନାର ଅଂଶ। ଦ ୱାର୍କକୁ ଜାଣେ ଅସୀମ ପରିକଳ୍ପନା, ଠିକ ଅଛି, ଆମେ କହୁଛେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଭଗବାନଙ୍କର ଇଚ୍ଛା ବିନା ପତ୍ର ବି ହଲେ ନାହିଁ। ଯାହା ବି ସଂଗଠିତ ହଉଛି, ହବ, ହଉଛି, ହବ ଏବଂ ହେଇଥିଲା, ସବୁ ଯାକ ଭଗବାନଙ୍କର ଇଚ୍ଛାରେ। କହିଦଉଛି, ବଡ କିଛି ନାହିଁ। କିନ୍ତୁ ୟାକୁ ହୃଦୟଙ୍ଗମ କରିବାକୁ ପଡିବ ଯେତେବେଳେ, ସେତେବେଳକୁ କଣ ହଉଛି, ଆମର ନିଶ୍ୱାସ ବନ୍ଦ ହେଇଯିବ। ଆରେ, ତୁ ଏଡେ ବଡ ବଡ କଥା କହୁଥିଲୁ, ଏବେ ଯଦି ଏଇ ଯୋଉ ଜିନିଷଟା ବିଶ୍ୱାସଟାକୁ, ସେଥିପାଇଁ କହୁଥିଲେ ଡ୍ରପ୍ ଅଫ ପ୍ରାକ୍ଟିସ। କହିଲା ବେଳକୁ ଘଣ୍ଟାରେ ଆମେ ତ କେତେ କଣ କହିଦେଇ ଚାଲି ଯାଉଛୁ, କେତେ କଣ ବର୍ଣ୍ଣନା କରିଦେଇକି ଚାଲି ଯାଉଛି। କିନ୍ତୁ ପ୍ରକୃତ ସତ୍ୟ ହଉଛି କଣ? ଜୀବନରେ ଗୋଟିଏ ଡ୍ରପ୍ ଅଫ ପ୍ରାକ୍ଟିସ, ଯାହା ବି ଆମେ କହୁଛୁ, ଜୀବନରେ ଗୋଟିଏ ବିନ୍ଦୁ ତ ପ୍ରୟୋଗ କରିବା, ଗୋଟାଏ ବିନ୍ଦୁ, a drop of practice, that is better than an ocean of theories, advices and good resolution. ହଜାର ହଜାର ଜିନିଷ ଅଛି, ତାର ପ୍ରୋସେସ, ତାର ମାନେ ଇଏ ହଉଛି, ସେଗୁଡାକୁ ଦେଖିବା ଅପେକ୍ଷା, ବହି ପଢିବା ଅପେକ୍ଷା, ଜୀବନରେ ସାମାନ୍ୟ a little bit of preparation, little bit of adaptation, ସାମାନ୍ୟ ଟିକେ ଯଦି ଆପଣ ଜୀବନରେ ପ୍ରୟୋଗ କରିବେ, ତାହାର ମଧ୍ୟ ଯଥେଷ୍ଟ ବଡ ବିରାଟ ମୂଲ୍ୟ ଅଛି। The One keeps in his heart and knows alone. ସବୁ କିଛି ତାଙ୍କରି ଭିତରେ ଅଛି। ଆପଣ କିଣିବାକୁ ଯାଉଛନ୍ତି, ବିରାଟ ଗୋଡାଉନ ଅଛି, ଲେଖା ହେଇଛି ହୋଲସେଲ, ହୋଲସେଲର। ସେଠି ଯାଉଛନ୍ତି, ପୁଳାଏ ବାନ୍ଧୁଛନ୍ତି, ନେଇକିରି ପଳେଇ ଆସୁଛନ୍ତି। କିନ୍ତୁ ଯେ ସବୁ ଗୁଡାକର ହୋଲସେଲର ଯିଏ, ତା ପାଖକୁ ଯିବା ପାଇଁ ଆମେ ରାଜି। ସବୁ ଯାକ ତାଙ୍କ ହୃଦୟ ଭିତରେ ଅଛି। ଆମେ ନୋଜ ଆଲୋନ୍। ଏଠି ସିଏ ବିକିଦେବା କଥା ବିକି ଦଉଛି, କୁଆଡେ ଯାଉଛି, କଣ କରୁଛି, କିଏ ୟୁଜ କରିବ, କେତେ ହବ, କେତେ ଚାଲିବ, ସେଗୁଡାକୁ ଜମା ସେ ମୁଣ୍ଡ ଖେଳେଇବେ। କିନ୍ତୁ ଏଠି ଯିଏ ଧରି ରଖିଛନ୍ତି ନିଜର ହୃଦୟ ଭିତରେ, ଛାତି ଭିତରେ, ଯିଏ ସବୁ କିଛିକୁ ଧରିକି ରହିଛନ୍ତି, ସବୁ ତାର ସବୁ କିଛି ହିଁ ହଉଛି ତାଙ୍କର ହିଁ, ତାଙ୍କୁ ହିଁ ଜ୍ଞାତ, ସେ ଜାଣିଛନ୍ତି। ତେଣୁ ତାଙ୍କ ଇଚ୍ଛା ବିନା କିଛି ବି ହଉନି।
ଏ ପୃଥିବୀରେ ତଥା ଏହାର ପରିସର ବାହାରେ ଅବସ୍ଥିତ ଥିବା ଲୋକଗୁଡ଼ିକ ଯାହା କିଛି ଘଟଣା ସବୁ ଘଟୁଛି, ସେ ସବୁ ହେଲା ଭଗବାନଙ୍କର ଅସୀମ ପରିକଳ୍ପନାର ଅଂଶ ଏବଂ ସେ ସବୁ କେବଳ ଏକମେବ ଅଦ୍ୱିତୀୟମ ତାଙ୍କ ହୃଦୟରେ ଧାରଣ କରିଥାନ୍ତି ଏବଂ ସବୁ କିଛି ତାଙ୍କୁ ହିଁ ଜ୍ଞାତ। ପଢିବା, ତାର ସାମାନ୍ୟ ଭିତରକୁ ଯିବା। ସମଗ୍ର ବିଶ୍ୱରେ ଏକ ଦିବ୍ୟ ଯୋଜନା କାର୍ଯ୍ୟକାରୀ ହେଉଛି। There is a meaning in each curve and line. ଶ୍ରୀ ଅରବିନ୍ଦଙ୍କର ସେ ଶବ୍ଦ ମନେ ଥିବ, ଚାରୋଟି ଲାଇନ ମୋର ମନେ ପଡୁଛି, ମୁଁ ଆପଣଙ୍କୁ କହୁଛି। There is a meaning in each curve and line. ସରଳ ରେଖା, ବକ୍ର ରେଖା, ପଡ଼ିବା ଉଠିବା, ଅନ୍ଧାର ଆଲୁଅ, ବିଦ୍ୟା ଅବିଦ୍ୟା, ସତ୍ୟ ମିଥ୍ୟା, ଏ ସବୁ ଗୁଡାକ ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି, ଗୋଟେ ଅର୍ଥ ଅଛି, ଗୁହ୍ୟ ଅର୍ଥ ଅଛି। ଆମେ ତାକୁ ବୁଝିପାରୁନୁ। କାହିଁକି ଆମର ହେଲା ବୋଲିକିରି କହିକିରି ମୁଣ୍ଡ ପିଟି ଦଉଛୁ, କାହିଁକି ନହବ ବୋଲିକିରି ଆମେ ନିଜକୁ ପଚାରି ପାରୁନୁ। କାହିଁକି ହେଲା ବୋଲିକିରି ପ୍ରଶ୍ନ ପଚାରୁଛୁ, କାହିଁକି ନହବ ବୋଲିକିରି ପ୍ରଶ୍ନ ପଚାରୁଛୁ। ଆମର ଗୋଲାପ ଫୁଲ ଦରକାର, ତେଣୁ ଗୋଲାପ ଫୁଲ କଥା କଳ୍ପନା କରୁଛନ୍ତି। ଘାସ ଫୁଲଟା କଣ ପାଇଁ ହେଇଛି? ତାକୁ ବି ସେଇ ଭଗବାନ ତିଆରି କରିଛନ୍ତି। ତାର ଗୋଟେ ଗୁହ୍ୟ ଅର୍ଥ ଅଛି, ସିକ୍ରେଟ ମିନିଂ। ସେ କଥାକୁ ଆମେ ହୃଦୟଙ୍ଗମ କରିବା କଥା। କଣ କହୁଛନ୍ତି? ସମଗ୍ର ବିଶ୍ୱରେ ଏକ ଦିବ୍ୟ ଯୋଜନା ଅଛି। କଣ କହୁଛନ୍ତି? ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଗୋଟେ ଜାଗାରେ, The world was not built with random bricks of chance. ସୁଯୋଗର ଇଟା ଗୁଡାକୁ ଯଦିଚ୍ଛା ସଜେଇକିରି ଏଡେ ବଡ ପୃଥିବୀଟା ତିଆରି ହେଇନଥିଲା। A blind God is not destiny's architect. ନିୟତିର ଚିତ୍ରକରଣ କର କୌଣସି ଅନ୍ଧ ଦେବତା ନୁହନ୍ତି। ଇଏ ତିଆରି କରିଛି କିଏ? ସେ ଅନ୍ଧ ଦେବତା ତ ତିଆରି କରିନାହାନ୍ତି। ତିଆରି କଲା କିଏ ସେ? A conscious power has drawn the plan of life. ଜୀବନର ଯୋଉ ପ୍ଲାନିଂ ଗୁଡାକ ଅଛି, ତାକୁ ତିଆରି କରିଛନ୍ତି ଏ କନସିୟସ୍ ପାୱାର, ସଚେତନ ସତ୍ତା ତାକୁ ତିଆରି କରିଛନ୍ତି। Drawn the plan of life. ତାପରେ ପ୍ରଶ୍ନ ପଚାରୁଛନ୍ତି, ଯଦି ସଚେତନ ସତ୍ତା ତିଆରି କରୁଛନ୍ତି, ଅନ୍ଧ ଦେବତା ନିୟତିର ଚିତ୍ରକର ନୁହନ୍ତି, ସୁଯୋଗର ଇଟା ଗୁଡାକୁ ଏଣେ ତେଣେ ସଜେଇକିରି ବିରାଟ ପୃଥିବୀଟା ତିଆରି କରାଯାଏନି, ତାହେଲେ ଇଏ ଅନ୍ଧାର ଆଲୁଅ, ପଡିବା ଉଠିବା, ଏସବୁ ଜିନିଷ କାହିଁକି ଅଛି? ଉତ୍ଥାନ ପତନ କାହିଁକି ଅଛି? ସେ ବର୍ଣ୍ଣନା କରୁଛନ୍ତି, There is a meaning in each curve and line. ସରଳ ରେଖା, ବକ୍ର ରେଖା, ଆଲୁଅ ଅନ୍ଧାର, ସତ୍ୟ ମିଥ୍ୟା ପଛରେ ଗୋଟେ ହଉଛି ମିନିଂ, ଗୁହ୍ୟ ଅର୍ଥ ଅଛି। ସେଇ ଅର୍ଥ ଆଡକୁ ଆମେ ଯାଉନୁ, ଚିହ୍ନୁନୁ, ବୁଝୁନୁ, ସେଥିପାଇଁ ଆମର ସମସ୍ୟା ହଉଛି। ଆମେ ଯିବାକୁ ଚାହୁଁ, ତାକୁ ଉଦ୍ଧାର କରିବା ପାଇଁ ଆମେ ଯାଉନୁ। କଣ କରିବାକୁ ଯାଉଛୁ? ଜାଣି ଜାଣିକି ଯାଉଛୁ। ଗୋଟାଏ ଜିନିଷ କଣ ନା, ଚନ୍ଦ୍ର ପୃଷ୍ଠରେ ଚନ୍ଦ୍ରାୟନ 3 ହେଲା, ତାର ଯୋଉ ପଛପଟରେ ସଫ୍ଟ ଲ୍ୟାଣ୍ଡିଂ କରିବୁ ଅଗଷ୍ଟ 23, 24, ଆଜି ତ ମାନେ ଆଉ 13, 14, ଅଗଷ୍ଟ 13, ଅଗଷ୍ଟ 14, ଆରି ଭିତରେ ଗୋଟେ ଦିନ ସଫ୍ଟ ଲ୍ୟାଣ୍ଡିଂ କରିବାର ଚାନ୍ସ ଅଛି। ତେଣୁ ବସି ଭଗବାନଙ୍କୁ ଡାକୁଛୁ। ଏବେ କିଛି ନାହିଁ, ଭୁଲି ଯାଇଛୁ। ଯୋଉଦିନ ସେଟା ଉତ୍କ୍ଷେପଣ ହେଲା, ସେଇଦିନ ଭଗବାନ, ତା ପୂର୍ବ ଦିନ ଭଗବାନଙ୍କୁ ଡାକୁଥିଲା, ସକ୍ସେସଫୁଲ ହେଇଯାଉ। ପୁଣି 13, 14 ଦିନ ଯୋଉମାନେ ସବୁ ମିଡିଆ ଭାରି ଆକ୍ଟିଭ ହେଇଯିବେ, 11 ତାରିଖ 12 ତାରିଖ ବେଳକୁ ଆକ୍ଟିଭ ହେଇଯିବେ, ବେପାର ତାଙ୍କର ବଢିବ, ତେଣୁ ଆକ୍ଟିଭ ହେଇଯିବେ। ସେତେବେଳେ କଣ ଯାଇ ଭଗବାନଙ୍କୁ ଡାକ, ମନ୍ଦିରରେ ନଡିଆ ପିଟ। ଆଜି ଭଗବାନଙ୍କୁ ଯାଇକି ନଡିଆରେ ପିଟୁଛନ୍ତି, କାହାକୁ ଦେଖାଯାଉନି। ସେଦିନ ଯାଇକି ନଡିଆ ପିଟା ବେଳକୁ ସେଟା କଣ ଗୋଟେ ଟିଭିରେ ବର୍ତ୍ତମାନ ଗୋଟେ ବିରାଟ ନ୍ୟୁଜ ପାଲଟିଯିବ। କିନ୍ତୁ କେବେ ବୁଝିଛନ୍ତି, There is a meaning in each curve and line. ଚନ୍ଦ୍ରପୃଷ୍ଠର ଦକ୍ଷିଣ ପ୍ରାନ୍ତରେ ବରଫ ଅଛି କି ନାହିଁ, ଜୀବନର ପ୍ରବାହ ଅଛି କି ନାହିଁ, ପାଣି ଅଛି କି ନାହିଁ, ସେଥିପାଇଁ ସଫ୍ଟ ଲ୍ୟାଣ୍ଡିଂ କରୁଛ। ଯିଏ ୟାକୁ ସବୁ କରିଛି, ଯିଏ ଚନ୍ଦ୍ର ତିଆରି କରିଛି, ତାର ପ୍ରସ୍ ଆଣ୍ଡ କନ୍ସ, ସେପଟର ବରଫାବୃତ ଅଞ୍ଚଳକୁ ତିଆରି କରିଛି, ଏପଟର ଉଷ୍ମ ବଳୟକୁ ତିଆରି କରିଛି। ତାଙ୍କୁ ଯଦି ଆମେ ଯାଇକରି ପହଞ୍ଚି ପାରନ୍ତେ, ତାକୁ ଯଦି ଯାଇକି ପଚାରି ଦିଅନ୍ତେ, ଅଲଗା ହେଇଯାଆନ୍ତେ। ତେଣୁ ତାପରେ କହିବେ କଣ ନା ଆପଣମାନେ ହଉଛନ୍ତି କଣ ନା ନୈରାଶ୍ୟବାଦୀ। ତେଣୁ ସାଇଣ୍ଟିଷ୍ଟ ମଧ୍ୟ ସେଇଆ କରୁଛି। ଯେତେବେଳେ ଡାକ୍ତରଙ୍କୁ ଆପଣ ଛାତି ପିଟି ହେଇକିରି ଯାଉଛନ୍ତି ଭଗବାନଙ୍କୁ, ଭଗବାନ, ଗୋଟେ ଡାକ୍ତର ପାଖରେ ମତେ ଆପଏଣ୍ଟମେଣ୍ଟ ରେଡି କରିଦିଅ, ମୁଁ ଯାଉଛି ଆପଏଣ୍ଟମେଣ୍ଟ ରେଡି କରିବାକୁ, ଡାକ୍ତର ପାଖକୁ ଯାଇକି ପହଞ୍ଚ। କିନ୍ତୁ ଭଗବାନଙ୍କୁ କହୁଛନ୍ତି, ଭଗବାନ, ମତେ ଆଉ ଡାକ୍ତର ପାଖକୁ ଯିବାକୁ ପଡିବନି। କିନ୍ତୁ ଏଇଭଳିଆ କଳ୍ପନା କରିଛନ୍ତି। ଯୋଉ ଡାକ୍ତରଙ୍କ ପାଖକୁ ଯିବେ, ଆପଣ ଏଠି ଡାକିକିରି ଯାଉଛନ୍ତି, ପ୍ରଭୁ, ମତେ ପାଖରେ ଡାକ୍ତରଙ୍କ ପାଖରେ ଆପଏଣ୍ଟମେଣ୍ଟ ଠିକ କରିଦିଅ। ସେଇ ଡାକ୍ତର ପାଖରେ ଆପଏଣ୍ଟମେଣ୍ଟ ନେଇକି ଯାଇକିରି ପହଞ୍ଚିଲା ପରେ ସିଏ କଣ କରିବ ନା ମୁଣ୍ଡିଆ ମାରିକିରି କହୁଥିବ, "I treat, God cures. Doctor treats, God cures." ଡାକ୍ତରର କାମ ଦେବତା ନୁହଁ, ସେ କେବଳ କାମ ହଉଛି ଚିକିତ୍ସା କରିବ, କିନ୍ତୁ ଭଲ କରିବା କାମ ହଉଛି ଭଗବାନଙ୍କର। ତେଣୁ ମୁଁ ଭଲ କାମ କରିବାକୁ RX devoted to God. ମୁଁ ଭଗବାନ ଡାକୁଛି, ଭଗବାନ ତାର ମଙ୍ଗଳ କର, ମୁଁ କିଛି କରିବାକୁ ଆସୁନି, ମୁଁ କେବଳ ଆସି ଏଠି ଠିଆ ହେଇଛି ନିମିତ୍ତ ମାତ୍ର। ତେଣୁ ଏଠି ଯାହା କିଛି ବି ଘଟୁଛି, ଯୋଉ ଏକ ଦିବ୍ୟ ଯୋଜନା କାର୍ଯ୍ୟକାରୀ ହେଉଛି ସମଗ୍ର ବିଶ୍ୱରେ, କୌଣସିଠାରେ କିଛି ବି ଗୋଟିଏ ଆକସ୍ମିକ ଭାବରେ ଘଟୁନାହିଁ, ଯୋଉଟା ଆମେ କହିଦେଉ ହଠାତ୍ ଏମିତି ହବା କଥା, କିନ୍ତୁ ହେଲାନି। ସବୁ ଗୁଡାକ ପଛରେ ପ୍ରିପ୍ଲାନ। ପୃଥିବୀ ଏବଂ ପୃଥିବୀର ଅତୀତ ହେଲା ଯେଉଁ ହୋଇ ଯେଉଁ ଲୋକ ସବୁ ରହିଛି, ଏ ପୃଥିବୀ ଏବଂ ପୃଥିବୀର ଅତୀତ ଯୋଉଟାକି ଆମେ ଛୁଇଁ ପାରୁ, ଦେଖିପାରୁ। ପୃଥିବୀର ଅନେକ ଜିନିଷ ହଉଛି ଆମେ ଦେଖିପାରୁ, ପାଦ ତଳେ ତ ବିରାଟ ଅନ୍ଧକାର ଅଛି, ତାକୁ ଆମେ ଦେଖୁନୁ, କାହିଁକିନା ଆମେ କହିଦଉଥାଏ ପରକୁ ବୁଦ୍ଧି ଆସେ ଘରକୁ, ଆମେ ତାକୁ ଦେଖୁନାହୁଁ। ତେଣୁ କଣ ହଉଛି, ପୃଥିବୀର ଅତୀତ ହୋଇ ରହିଥିବା ଲୋକ ସବୁ ରହିଛି, ସେ ସବୁ ଏକ ସମଗ୍ର ଯୋଜନାର ଅନ୍ତର୍ଭୁକ୍ତ ହୋଇ ରହିଛି। ବହୁତ ବଡ ବଡ ଜିନିଷ ହଉଛି, ତା ଭିତରେ ଇଏ ହଉଛି ଗୋଟେ ଛୋଟିଆ ଜିନିଷ। ଯେମିତି ଆପଣ ଚନ୍ଦ୍ରାୟନରେ ଦେଖିଲେ, ହୃଦୟଙ୍ଗମ କଲେ, ବିଭିନ୍ନ ଜାଗାରେ ତିଆରି, ଯେମିତି ବିଭିନ୍ନ ଭୁବନେଶ୍ୱରରୁ ମଧ୍ୟ କିଛି ଇନଷ୍ଟ୍ରୁମେଣ୍ଟ ତିଆରି ହେଇକି ଯାଇଛି, ଆମେରିକାରୁ ସେ ତିଆରି ହେଇକି ଯାଇଛି, ଭୁବନେଶ୍ୱରରୁ ବି ତିଆରି ହେଇକି ଯାଇଛି, ବମ୍ବେରୁ ବି ତିଆରି ହେଇଯାଇଛି। ତେଣୁ ଇଏ ଯାହା କିଛି ଘଟୁଛି ସବୁ ଯାକ ହଉଛି ଗୋଟିଏ ବୃହତ ଚେତନାର ସମଗ୍ର ଯୋଜନାର ମାତ୍ର ଗୋଟିଏ ଅଂଶ। ପୂର୍ବରୁ କୁହାଯାଇଛି ସମଗ୍ର ଗତିଶୀଳ ଜଗତ ହେଲା ପରମଙ୍କର ବାସସ୍ଥଳ। ଗତିଶୀଳ ଜଗତ ଭଗବାନ ଏହାକୁ ତିଆରି କଲେ, ନିଜର ପ୍ରୋଜେକ୍ସନରୁ ତିଆରି କଲେ, ନିଜେ ଇଚ୍ଛା କଲେ ଏକରୁ ଅନେକ ହବା ପାଇଁ, ତେଣୁ ସେ ଆସିକିରି ପହଞ୍ଚିଲେ। ଏ ନିଶ୍ଚେତନାକୁ ବଦଳି ପାରିଲା ନାହିଁ ବୋଲିକିରି ଏ ନିଶ୍ଚେତନା ଭିତରେ ରହିକିରି ସେ କାମ କରୁଛନ୍ତି। ସୃଷ୍ଟି ଇଚ୍ଛା ହଉଛି ତାଙ୍କର, ସ୍ରଷ୍ଟା ହଉଛନ୍ତି ସିଏ, ପରିଚାଳନା କରୁଛନ୍ତି ସିଏ, ଏବଂ ତାକୁ ପରିବର୍ତ୍ତନ କରିବା ପାଇଁ ଏଇ ଅନ୍ଧାର ଭିତରେ, ଏଇ ନିଶ୍ଚେତନା ଭିତରେ, ଏଇ ଅନ୍ଧକାର ଭିତରେ ଡୁବିକି ମଧ୍ୟ ସେ ସମଗ୍ର ଗତିଶୀଳ ଜଗତ ହେଲା ପରମଙ୍କର ବାସସ୍ଥଳ। ଗତିଶୀଳ ଜଗତ ତାରି ଭିତରେ ଭଗବାନ ରହିଛନ୍ତି ସବୁଥିରେ, ତାଙ୍କ ବିନା କିଛି ହୁଏନି, ହବାର ବି ସମ୍ଭାବନା ବି କିଛି ନାହିଁ, ହବାର କୌଣସି ସମ୍ଭାବନା ମଧ୍ୟ ନାହିଁ। ତାପରେ କହୁଛନ୍ତି ତାଙ୍କ କଳ୍ପନା ଅନୁସାରେ ସମଗ୍ର ଜଗତର ବିବର୍ତ୍ତନ ସଂଗଠିତ ହଉଛି। ବିବର୍ତ୍ତନ ମାନେ ସବୁବେଳେ ଗୋ ଅପୱାର୍ଡ, ଉର୍ଦ୍ଧ୍ୱକୁ ଯିବା, ଉର୍ଦ୍ଧ୍ୱଗତି। ସିଏ ସବୁ କେମିତି ହଉଛି ତାଙ୍କ କଳ୍ପନା ଅନୁସାରେ। ଆପଣ କହିପାରିବେ ନା କାହିଁକି ଏଇ ସିଧା କାହିଁକି ଉଠିଲା, ସିଏ ସିଧାରେ କାହିଁକି ନଗଲା, 25 ଡିଗ୍ରୀର ବେଣ୍ଡ କାହିଁକି କରିକିରି ଉପରକୁ ଯାଉଛି, କାହିଁକି 72ରେ କାହିଁକି ବେଣ୍ଡ କଲାନି, ସେମିତି କହିପାରିବେ। ତାଙ୍କ କଳ୍ପନା ଏଇଠି ହବ ଏଇଆ। ଇଣ୍ଡିଆନ ସାଟେଲାଇଟ କାହିଁକି ଏତିକି ଡିଗ୍ରୀ ପେରିଗି ଆପୋଗି ଭିତରେ କାହିଁକି କରିବ, ସିଏ କାହିଁକି ଆମେରିକା ବାଲା କାହିଁକି ଏତିକି ଡିଗ୍ରୀରେ କଲେ? ଆପଣ କହିବେ ନା ଯେ India is inferior, America is superior. ISRO କି ନାସାର କଥା ପଡିନାହିଁ, ଏଠି ପଡିଛି କଣ ନା ଭଗବାନ ସେ ଯୋଜନା କରିଛନ୍ତି, ତାଙ୍କର ପ୍ଲାନ୍। ସବୁ ଗୁଡାକ କଳ୍ପନା ହଉଛି, ଇଏ ବିବର୍ତ୍ତନ ସଂଗଠିତ ହଉଛି ତାଙ୍କର କଳ୍ପନା ଅନୁସାରେ, ଏବଂ ସବୁ ଜଗତ ପରମଙ୍କର ଜ୍ଞାନ ସଂକଳ୍ପ ଶକ୍ତି ସହିତ ସଙ୍ଗତି ରଖିକି ତିଷ୍ଠି ରହିଛି। ନହେଲେ ତ ମଙ୍ଗଳ ଗ୍ରହ ଆସନ୍ତା, ଏଠୁ ପୃଥିବୀ ଯାଇ ତ ଦିଟା ପିଟା ପିଟି ଯାଆନ୍ତେ, ସରିଯାଆନ୍ତେ ସବୁ। ସିଏ ତା ଅର୍ବିଟରେ ଚାଲିଛି, ଇଏ ଆର ଅର୍ବିଟରେ ଚାଲିଛି, କେବେ କେହି କାହାର ଦେଖା ସାକ୍ଷାତ ହଉନି, ହାବୁଡ଼ା ହାବୁଡ଼ି ହଉଛନ୍ତି, ଆକ୍ସିଡେଣ୍ଟ ହଉଛି। ସେହି ପରମ ପୁରୁଷ ତାଙ୍କ ରହସ୍ୟ ଭରା ଯୋଜନାକୁ ନିଜ ଅନ୍ତର ଭିତରେ ଧାରଣା କରିଛନ୍ତି। କୋଉଠି ଲେଖିକି ରଖିନାହାନ୍ତି ଯେ ଆପଣଙ୍କର ଗୋଟେ ହାର୍ଡ ଡିସ୍କ ଭିତରେ କମ୍ପ୍ୟୁଟର ଫିଡ୍ କରି ରଖିଦେଇଛନ୍ତି, ଯୋଉଦିନ କଣ କରିବ ନା ଯୋଉଦିନ ମାନେ କଣ ହବ, ସର୍ଭର ଡାଉନ ହବ, କାମ କରିବନି, ନହେଲେ ଯେତେବେଳେ ଉଡେଇ ଦବ, ଯେତେବେଳେ ସେ କାମ କରିବ ତାକୁ ସେ ତା ଇଏ ଯେତେବେଳେ ଚୋରି କରି ନେଇଯିବେ, ହ୍ୟାକିଂ କରିଦେବେ, ସେତେବେଳେ କଣ ହବ ନା ସେ କାମ କରିଯିବ ନା। ଏଗୁଡାକ ସବୁ ହୁଏନି, ତାଙ୍କ ନିଜ ଭିତରେ ସେ ସବୁ ଯାକ ଧରିଛନ୍ତି, ଧାରଣ କରି ରଖିଛନ୍ତି। ଏବଂ ତାଙ୍କ ଇଚ୍ଛା ବ୍ୟତିରେକ ଏଠାରେ କିଛି ବି ଘଟେନି। କିଛି ସମୟ ପୂର୍ବରୁ ଯୋଉ କହୁଥିଲେ ତାଙ୍କ ଇଚ୍ଛା ବିନା ଗଛରେ ପତ୍ର ବି ମଧ୍ୟ ହଟେନି। ସବୁଜ ଏ ବନ ନୀଳ ଆକାଶେ ଝଟକାଏ ତାର ଜ୍ୟୋତିର ତା ଜ୍ୟୋତିର ପ୍ରକାଶ, କଥାରେ ଯାହାର ବହେରେ ପବନ, କହ କାହା ଆଦେଶରେ ବରସାଏ ବରସେ, କହରେ କିଏ ସେ ସବୁଜ ଏ ବନ ନୀଳ ଆକାଶ। କହି ଦଉଛୁ, ଗୀତ ଗାଇ ଦଉଛୁ, ଶୁଣି ଦଉଛୁ, ସନେଟ ପଢି ଦଉଛୁ, ମନ ଇଚ୍ଛା ବ୍ୟାଖ୍ୟା ବି ମଧ୍ୟ ଆମେ କରିଦଉଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଜୀବନରେ ତ ପ୍ରୟୋଗ କର। ଯଦି ଭଗବାନଙ୍କ ବିନା ଏହା କିଛି ହେଇପାରୁନି, ତେଣୁ ଭଗବାନ ଯେତେବେଳେ ଏଇଠି ଯେତେବେଳେ ନୀରବ ରହିଥିବେ, ତା ପଛରେ ମଧ୍ୟ କିଛି ଉଦ୍ଦେଶ୍ୟ ଥିବ। ଗୋ ଆଣ୍ଡ ଏନକ୍ୱାୟାର, ସେଗୁଡାକୁ ଖୋଜିବାକୁ ଚେଷ୍ଟା କର। କଣ କହୁଛନ୍ତି? ତାଙ୍କ ଇଚ୍ଛା ବ୍ୟତିରେକ ଏଠି କିଛି ବି ଘଟେ ନାହିଁ, କେବଳ ସେଇଥିପାଇଁ ବିବର୍ତ୍ତନର ଔଦ୍ଧତ୍ୟ ସାଧିତ ହୋଇପାରୁଛି। ସେ ଚାହୁଁଛନ୍ତି ଯିବା ପାଇଁ, ବିବର୍ତ୍ତନ କୁଆଡେ ଯିବ, କେମିତି ଯିବ, କେମିତି କଣ ଆସିବ, ସବୁ ଯାକ ତାଙ୍କରି କଳ୍ପନା। ଏବଂ ନିମ୍ନ ପ୍ରକୃତିର ବାଧାବିଘ୍ନ କେବେ ବି ମୂଳ ଲକ୍ଷ୍ୟ ପୂରଣରେ ଚିରକାଳ ଅନ୍ତରାୟ ହୋଇ ସୃଷ୍ଟି ରହିପାରୁନାହିଁ। ପ୍ରଥମ ପ୍ରଥମେ ଆପଣଙ୍କୁ ଘେରିକି ରହିଛି, ଅଟକେଇଛି, ଯିବାକୁ ଦଉନାହିଁ, ବାଟ ଘେରୁଛି, ଡିଷ୍ଟର୍ବାନ୍ସ କରୁଛି, କିନ୍ତୁ ଯେତେବେଳେ ଏଣ୍ଡ ଅଫ the day ସିଏ ଆଉ ପାରିବନି। ଡିଭିନିଟି ଯୋଉଠି ଅଛି, ଷ୍ଟୁପିଡିଟି ସେଇଠି ଅଛି। ଦିବ୍ୟତା ଯୋଉଟା ବି ଆପଣଙ୍କ ପାଖରେ ପ୍ରକାଶ କରୁଛି, ସେଇ ମଧ୍ୟ ଷ୍ଟୁପିଡିଟି ମଧ୍ୟ ଆପଣଙ୍କୁ ସେ ଅଟକେଇ ରଖୁଛି।
କିନ୍ତୁ ସବୁଦିନ ପାଇଁ ଅଟକେଇ ରଖିପାରିବନି। କିଛି ସମୟ ପାଇଁ ଏମିତି ଲାଗୁଥିବ ଯେମିତି ଷ୍ଟୁପିଡିଟି ଜିତି ଯାଉଛି। Dark adventure seem to win, ଜଣାଯାଉଛି ଯେମିତି ଜିତିଗଲା, କିନ୍ତୁ end of the day ultimately the victory of the truth is ultimately certain, ନିଶ୍ଚିତ ହବାକୁ ଯିବ। ଅନ୍ତରାୟ ସୃଷ୍ଟି କରିପାରୁନାହାନ୍ତି। ଶ୍ରୀ ଅରବିନ୍ଦ ପରମଙ୍କ ଲୀଳା ବୋଲିକି ତାକୁ ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି? ଆମେ ଆମ ଭିତରେ ଏବଂ ଆମ ଚାରିପଟେ ଯାହା ଦେଖୁଛୁ ସେ ସବୁ ହେଲା ପରମଙ୍କର ଏକ ଖେଳ। ସବୁ ଯାକ ଏଠି ଯେମିତି ପ୍ରକୃତିର ଖେଳ ଲୀଳା ଦେଖୁଛନ୍ତି, ସବୁ ଯାକ ହଉଛି ଆମ ଭିତରେ ଯାହା ହଉଛି, ବାହାରେ ଯାହା ହଉଛି, ଚାରିପଟରେ ଯାହା ହଉଛି, ସେ ସବୁ ହଉଛି ପରମଙ୍କର ଏକ ଖେଳ। ଏ ଯେପରି ସଜା ହୋଇଥିବା ଏକ ଦୃଶ୍ୟାବଳୀ। ଆପଣ କହିବେ ୟା ପରେ ଏମିତି ହେଲା, ତାପରେ ସେମିତି ହେଲା, ତାପରେ ସେମିତି ହେଲା, ତ ସଜା ହେଇକି ରହିଥିଲା। କିଏ ସଜେଇଛି? କିଏ ସଜେଇଛି? ନା ଏଠି ଯେମିତି ଆପଣ ଦେଖୁଛୁ, ଜଣେ କହିବ ମୁଁ ଗୋଟେ ପ୍ଲାନରେ ମୋ ଝିଅ ବାହାଘର କରିବି। ଚମତ୍କାର ଭାବରେ ଆପଣ କହିବେ ଗୋଟେ ପ୍ଲାନରେ ଝିଅ ବାହାଘର କରିବି। କେମିତି ନା ଗୋଟିଏ ମୁହୂର୍ତ୍ତ ବି, ଗୋଟିଏ ପଟ ବି ଯେମିତି ଏପଟ ସେପଟ ନ ହବ, ପ୍ରି ପ୍ଲାନ୍ କରିକି କରିଛନ୍ତି। ଇଏ ଏଇଆକୁ ଦବ, ସିଏ ସେଇଆ କରିବ, ଏଠୁ ଏଇଆ ଆସିବ, ଏଟା ଏଇଠି ସଜା ହବ, ସେଟା ଏଇଠି ରହିବ, ସବୁ ଯାକ ଠିକ ଅଛି। ଏଠି ଯେମିତି କରୁଛନ୍ତି, କେହି ଜଣେ ଯେମିତି ଡେଲିଭରେଟଲି ତାକୁ ଯେମିତି କରିବା ଆରମ୍ଭ କରୁଛି, ସେମିତି ପ୍ରକୃତି ସଜେଇଛି, ଭଗବାନ ସେଇଭଳିଆ ମଧ୍ୟ ସଜେଇଛନ୍ତି, ତାର ହାୟର ଷ୍ଟେପ ଗୁଡାକ ଏମିତି ସଜେଇଛନ୍ତି। ଏସବୁ କଣ ହେଇଛି? ତାଙ୍କ ଲୀଳା ସଜା ହେଇଥିବା ଏକ ଦୃଶ୍ୟାବଳୀ। ସେଇ ଏକ ପୁରୁଷଙ୍କ ଦ୍ଵାରା ଚାଳିତ ଗୋଟିଏ ନାଟକ, ଯେଭଳି କି ଆପଣଙ୍କର ନୈବ୍ୟକ୍ତିକ ଅସ୍ତିତ୍ୱ ମଧ୍ୟରେ ତାର ସକଳ ସତ୍ତାର ବହୁ ସଂଖ୍ୟକ ବ୍ୟକ୍ତିତ୍ୱ ସହିତ ଅଭିନୟ କରି, ବହୁ ସଂଖ୍ୟକ ବ୍ୟକ୍ତିତ୍ୱ ସହିତ ସେ କଣ କରୁଛନ୍ତି? ଅଭିନୟ କରିଚାଲିଛନ୍ତି ଆପଣାର ନୈବ୍ୟକ୍ତିକ ଅସ୍ତିତ୍ୱ ମଧ୍ୟରେ, ଯାହାକୁ କହୁଛନ୍ତି କଣ? Multitudinous personality in his own impersonal existence. Impersonal existence, ନୈବ୍ୟକ୍ତିକ ଅସ୍ତିତ୍ୱ ମଧ୍ୟରେ ସତ୍ତାର ବହୁ ସଂଖ୍ୟକ ବ୍ୟକ୍ତିତ୍ୱ ସହିତ ସେ ଅଭିନୟ କରିଚାଲିଛନ୍ତି। ପ୍ଲେଡ ବାଇ ୱାନ୍ ଚାଲିଛି ଏଇ ଖେଳ, ଏଇ ଯୋଉ ଲୀଳା ଚାଲିଛି, ଏଇ ଯୋଉ ଖେଳ ଚାଲିଛି, ଯାହାକୁ ଆମେ ଦେଖୁଛୁ, ଏକ ଯୋଜନା। ଏମିତି ମନ ଇଚ୍ଛା ହେଇଯାଉନି, ସେ ପ୍ଲାନ୍ କରିଛନ୍ତି କୋଉଠି କଣ ହବ। କଳ୍ପନା କରି ଦେଖୁନାହାନ୍ତି, ଗୋଟେ ସାଧାରଣ ମଣିଷ ଆଜି ଆପଣଙ୍କ ଘରକୁ ସଜେଇଥିବେ, ତାପରେ ସଜାସଜି କରିକି ରଖିଛନ୍ତି, ଗୋଟେ ସମୟ ଆସିବ ଘରଟା ରଙ୍ଗ ଦେବେ, ରଙ୍ଗ ଦେଇ ସାରିଲା ପରେ କଣ ହବ? ଜିନିଷପତ୍ର ଗୁଡା ଏପଟ ସେପଟ କରିଦେବେ ନା ନାଇଁ? ଜିନିଷପତ୍ର ଗୁଡାକ ଏପଟ ସେପଟ କରିଦେଇ ସାରିଲା ପରେ ତାପରେ ଯେତେବେଳେ ସେ ଘରଟା ରଙ୍ଗ ଦିଆ ସରିଯିବ, ତାକୁ ସଜେଇ ଦିଅନ୍ତି। ଏକ୍ଜାକ୍ଟଲି ଆପଣ ସଜେଇଲା ବେଳକୁ ଇଏ ଗୋଟେ ଏଠି, ସିଏ ଗୋଟେ ସେଠି ହେଇଗଲାଣି, କଣ ନା ଭୁଲି ଯାଇଛି। କିନ୍ତୁ ଯେତେବେଳେ ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ଗୋଟେ ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ କହୁଛି, ମଣିଷଟାକୁ ତିଆରି କରିଛନ୍ତି, ତା ଆଖିଟା ନାକ ଜାଗାରେ, ନାକଟା ପାଟି ଜାଗାରେ ରହୁଛି କି? ଏକ୍ଜାକ୍ଟଲି ରହୁଛି। ଆପଣ କହିବେ ନାହିଁ ଆଇଏସଓ ମେସିନ ଦ୍ୱାରା ତିଆରି ହଉଛି, ସେ ମେସିନ ମଧ୍ୟ ଫେଲ୍ କରୁଛି, ଆଇଏସଓ ତିଆରି କରୁଛି, ଗ୍ୟାରେଣ୍ଟି ଫେଲ୍ କରୁଛି, ୱାରେଣ୍ଟି ନାହିଁ, କିନ୍ତୁ ଯୋଉ ତିଆରି ହେଇଛି ସେଟା କୋଉଠି ଏପଟ ସେପଟ ହଉଛି? ହଉଛି କିଏ ସେ ତାକୁ କରୁଛି କିଏ ସେ? ନା ଆମେ ସେଟାକୁ ବିକାର କରିଦଉଛୁ, ଆମେ ତାକୁ ବିକୃତ କରିଦଉଛୁ। କଣ ହଉଛି ନା ଏତିକି ଭାତରେ ରାନ୍ଧିବା କହିଲେ ଚାଉଳରେ ଏତିକି ପାଣି ଦବା ଦରକାର, କିନ୍ତୁ ଆମେ କଣ କରୁଛୁ ଟିକେ କମ, ମାନେ ଅଧ ପ୍ଲେଟ କମେଇ ଦଉଛୁ, ଅଧ ଗ୍ଲାସ କମେଇ ଦଉଛୁ। ତେଣୁ ସେ କଣ କରୁଛି ନା ପୋଡିବା ଆରମ୍ଭ କରୁଛି, ଟାଣ ହେଇଯାଉଛି କି କଣ ଗୋଟେ ହେଇଯାଉଛି। ସେଇଭଳିଆ ଗୋଟେ ସୃଷ୍ଟିର ଯୋଉ ମଣିଷଟା ଯେତେବେଳେ ମା ପେଟରେ ତିଆରି ହଉଛି, ସେଥିରେ ସେ ପିଲାଟାର କିଛି ଦୋଷ ନାହିଁ, ସେ ତାର ବଢିବା କଥା ବଢୁଛି, କିନ୍ତୁ ଆମର ଭିତରେ ଯୋଉ କାମନା ବାସନା ଭାଇଟାଲିଟି ଅଛି, ସେଟା ପିଲାଟାର ଜୀବନଟା ନଷ୍ଟ କରିଦଉଛି। ସେଠୁ ତାପରେ କଣ ନା ଜୀବନଟା ମୋ ଉପରେ ବୋଝ ପଡିଲା। ଆରେ ସେତିକି ବେଳେ ଯଦି ଭାବି ଦେଇଥାନ୍ତୁ ତାହେଲେ ବୋଝଟା ପଡିଥାନ୍ତା କାହିଁ? ବୁଝିପାରିଲେ ନା? ପାଠ ପଢା ବଡ ଦୁଃଖ, ପଶ୍ଚାନ୍ତେ ବଡ ସୁଖ। ତେଣୁ ଗୋଟେ ମୁହୂର୍ତ୍ତ ଆସିକରି ପହଞ୍ଚେ, ସେଇ ମୁହୂର୍ତ୍ତଟା ଯଦି ନିଜକୁ ସଂଯମ କରିଦେଇ ପାରିବେ, ତାହେଲେ ଜୀବନଟା ଆପଣଙ୍କର ସଂଯମରେ ଭରିଯିବ। ଆଉ ସେଇଠି ଯଦି ଟିକେ ଏପଟ ସେପଟ ହେଇଗଲା, ଜୀବନ ସାରା ଖୋଲିକରି କହୁଥିବେ କଣ ହେଲା, ଏମିତି ହେଲା, କାହିଁକି ହେଲା, କଣ କାହିଁକି ନାହିଁ, ସବୁ ହେଇସାରିଛି। କଣ କହୁଛନ୍ତି? ଏକ ଖେଳ, ଏକ ଯୋଜନା, ଯାହା ତାଙ୍କର ବିଶ୍ୱସତ୍ତାର ବିଶାଳ ଏବଂ ନମନୀୟ ଗଠନକ୍ଷମ ଉପାଦାନ ମଧ୍ୟରେ କାର୍ଯ୍ୟକାରୀ ହବାରେ ଲାଗିଛି। ବିଶାଳ, ନମନୀୟ, ଗଠନକ୍ଷମ କଣ ଉପାଦାନ ମଧ୍ୟରେ କାର୍ଯ୍ୟକାରୀ ସେ କରିଚାଲିଛନ୍ତି। ସେଥିରେ କିଛି ଆପଣ କହିବେ ନାହିଁ ଯେ ଏଇଟା ସବୁ ନନ୍ ପ୍ଲାନ୍, ମନ ଇଚ୍ଛା ହେଇଗଲା, ଏମିତି କିଛି କହିବେ ନାହିଁ। ଏଗୁଡ଼ା ସବୁ ପ୍ରି ପ୍ଲାନ୍ ହେଇକି ରହିଛି। ଆଗକୁ ଯଦି ସେଇ ଯୋଜନାରେ ଭାଗ ନେବାକୁ ହେବ, ତେବେ ଆମକୁ ଅଜ୍ଞାନତାର ବିଭାଜନ ମଧ୍ୟରୁ ଜ୍ଞାନର ଏକତ୍ୱ ମଧ୍ୟକୁ ଉଠିବାକୁ ପଡ଼ିବ। ଅଜ୍ଞାନତାର ଧର୍ମ ହଉଛି ବିଭାଜନ, ଭାଙ୍ଗିବ। ଅଜ୍ଞାନତାର ଧର୍ମ ହଉଛି ଭାଙ୍ଗିଦବା, ବିଭାଜନ କରିଦବା।
କିନ୍ତୁ ଜ୍ଞାନର ଧର୍ମ ହଉଛି ଏକତ୍ୱ, ତାକୁ ସବୁ ଯୋଡ଼ିବା। ଆମେ ବର୍ତ୍ତମାନ ଅଛୁ କୋଉଠି ନା ଅଜ୍ଞାନତା ଭିତରେ ଅଛୁ। ଯଦି ଅଜ୍ଞାନତା ଭିତରେ ଅଛୁ, ଆମେ କେମିତି କଣ ଅଛୁ? ବିଭାଜନ ହେଇକି ରହିଛୁ, ଡିଭିଜନ ଭିତରେ ରହିଛୁ। ଆମକୁ କଣ ଦରକାର ନା ଏକତ୍ୱ ଦରକାର। ଯଦି ଏକତ୍ୱ ଦରକାର, ଡିଭିଜନଟା ଯଦି ଏକତ୍ୱ ହବ, ତାହେଲେ କଣ ହବାକୁ ପଡିବ? ତାହେଲେ ଆମକୁ କଣ କରିବାକୁ ନା ଜ୍ଞାନ ଭିତରକୁ ପ୍ରବେଶ କରିବାକୁ ପଡିବ। ସେ ଜ୍ଞାନର ଏକତ୍ୱ ଆମର ଦରକାର। ଆମେ ତାରି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ଯଦି ଆମେ ନ କରିପାରୁଛୁ, ତାହେଲେ ବୁଝି ନେବାକୁ ହବ, ଧରି ନେବାକୁ ହବ। ଆମର କୋଉଠି ନା କୋଉଠି ଗୋଟେ ରହିଯାଇଛି ଲାକୁନା, ସମସ୍ୟା, ଯୋଉ ସମସ୍ୟାକୁ ଆମେ ଚିହ୍ନି ପାରୁନୁ। ଆପଣ ଅଧିକାଂଶ ସମୟ ରହୁଥିବେ, ଡାକ୍ତର ପାଖକୁ ଯାଉଛୁ, ଔଷଧ ଖାଉଛୁ, କିନ୍ତୁ ଭଲ ହଉନି। ଡାକ୍ତର କଣ ଇନଏଫିସିଏଣ୍ଟ ନା ରୋଗ କଣ ଏମିତିକା କଣ ନୂଆ ରୋଗ କହୁଛି ତା ବି କହୁଛନ୍ତି, ତା ବି ନୁହେଁ। କଣ ହଉଛି ନା ଧରି ପାରୁନାହିଁ, ଧରି ପାରୁନି। ସମସ୍ୟାଟା କୋଉଠି ଅଛି, କେମିତି ଅଛି, ମୁଁ ତାକୁ ଧରି ପାରୁନାହିଁ। ଯଦି ଧରି ପାରନ୍ତି, ଜାଣିପାରନ୍ତି, ତାହେଲେ ସମସ୍ୟାଟା କାହିଁକି ହେଇଥାନ୍ତା? ଟୁ ବି ଭେରି ଫ୍ରାଙ୍କ, ଯଦି ମୁଁ ଧରି ପାରନ୍ତି, ଜାଣିପାରନ୍ତି, ବୁଝିପାରନ୍ତି, ତାହେଲେ ସମସ୍ୟାଟା କାହିଁକି ହେଇଥାନ୍ତା? ତେଣୁ ଏଇଭଳି ଅବସ୍ଥା ଭିତରେ କଣ କରୁଛୁ ନା ଆମେ ଗତି କରି ଚାଲିଛୁ। ଏଇଭଳି ଅବସ୍ଥା ଭିତରେ ଆମେ ଚାଲିଛୁ। କିନ୍ତୁ ପ୍ଲାନଟା ହଉଛି ଇଲିମିଟେବୁଲ, ବିଶାଳ, ବିସ୍ତୃତ, ଅକଳନ୍ତି, ଅମାପ। ତେଣୁ ସେ ପ୍ଲାନ ଭିତରକୁ ଯିବା ତ ବଡ କଥା। ଭଗବାନଙ୍କୁ କିଏ କଳିବ? ଆମର ଶକ୍ତି ଅଛି? ଅନେକ ଲୋକ ବାହାରିଛନ୍ତି, ଭଗବାନଙ୍କ ସହିତ ଲଢେଇ କରିବୁ, ଲଢେଇ କରି ତାକୁ ଜିତିଯିବୁ, ତାକୁ ବନ୍ଦୀ କରି ପକେଇବୁ, ସଚରାଚର ମାଲିକ ହେଇଯିବୁ, ଆମକୁ ଲୋକ ପୂଜା କରିବା ଆରମ୍ଭ କରିବେ। ଅସୁର, ରାକ୍ଷସ, ପିଶାଚ, କେତେ କଣ ସଂଖ୍ୟା ଶବ୍ଦ ସବୁ ୟୁଜ କରୁଛନ୍ତି। କିନ୍ତୁ ଅଲ୍ଟିମେଟଲି କଣ ହେଇଛି? କେହି ଜଣେ ବି ଯାଇଛନ୍ତି, ସିଂହ ନିନାଦ କରିକି ଯାଇକିରି ପହଞ୍ଚିଛନ୍ତି, ଆସିଲା ବେଳକୁ ଶୃଗାଳ ଭଳିଆ ମୁହଁ ଲୁଚେଇକିରି କୁଆଡେ ହଜି ଯାଇଛନ୍ତି, କୁଆଡେ ମରି ଯାଇଛନ୍ତି, କେମିତି ଧ୍ୱଂସ ପାଇଯାଇଛନ୍ତି, ତାର କଳ୍ପନା ବି ଆପଣ କରିପାରିବେ ନାହିଁ, ଭାବି ପାରିବେ ନାହିଁ। ଏଇଭଳିଆ ହଉଛି ସତ୍ୟ। ତେଣୁ ମାନି ନେବାଟା ହଉଛି ସବୁଠାରୁ ବଡ କଥା। କିନ୍ତୁ ମାନି ନେବି ଯେ ମୁଁ କାହାକୁ ମାନିନେବି? ଭଗବାନଙ୍କୁ। ଏଇ ଯୋଉ କହିଲେ ଦ ୱାନ୍, ଏକମେବ, ଏକମେବ, ଏକମ ଏବ ଅଦ୍ୱିତୀୟ ହଉଛି ନ ଦ୍ୱିତୀୟ, ଯେ ଦ୍ୱିତୀୟ ନାହିଁ, ଏକ ଦ ୱାନ୍, ତାଙ୍କୁ ଚିହ୍ନିବି। ଆରେ ସିଏ କିଏ? ସେ ଏଇ ଯୋଉ ମିରାକିଲ କରୁଛନ୍ତି, ଏଇ ଯୋଉ ଭଣ୍ଡ ବାବା, ଆମେ ତାଙ୍କରି ପାଖରେ ତ ରହିଗଲୁ, ଜୀବନଟାକୁ ଦେଇଦେଲୁ, ସବୁ ଯାକ ଦେଇଦେଲୁ, ସବୁ କିଛି କଲୁ, କିନ୍ତୁ କଣ ପାଇଲୁ ଆମେ ଜାଣିନୁ, କିନ୍ତୁ ଦେଇଦେଇଛୁ, ଦେଇଦେଇଛୁ। ଜଣେ ଦୁଇ ଆସିକରି ପହଞ୍ଚିଲା, ଜଣେ ଆସିକରି ପହଞ୍ଚିଲା, କଣ ହେଇଛି ନା ମୋ ସ୍ତ୍ରୀ ଆଉ ମୋ ସ୍ତ୍ରୀର ଭଉଣୀ ଦି ଜଣ ବର୍ତ୍ତମାନ ମାଡ଼ଗୋଳ ଲାଗୁଛନ୍ତି। ନା କାହିଁକି? ନା ଯାଇଥିଲେ ବାବାଙ୍କ ପାଖକୁ ଯାଇଥିଲେ ସେବା କରିବା ପାଇଁ, ଜଣେ କଣ କରିଛି, ଜଣେ ଚେନ୍ ଟାଇ ପାଇଛି ଆଉ ଜଣେ ହାର ଟାଇ ପାଇକିରି ଆସିଛି, ସେଇଥିପାଇଁ ଦି ଜଣ ସକାଳୁ ସକାଳୁ ମାଡ଼। ମୁଁ ଯାଇଥିଲି, ତୁ ଯାଇଥିଲୁ, ତୋତେ କାହିଁ ହାର ମିଳିଲା, ମତେ କାହିଁକି ଚେନ୍ ଟାଇ ମିଳିଲା? ତୁମେ କଳ୍ପନା କରିଛନ୍ତି ଯେ ତମେ କାହିଁକି ଯାଇଥିଲ, କଣ କରିଥିଲ, ତମର ଉଦ୍ଦେଶ୍ୟ କଣ ଥିଲା? ଯେତେବେଳେ କଣ ତା ପାଇଁ ବର୍ତ୍ତମାନ ଜୀବନଟାର ନଷ୍ଟ ହେଇଗଲା, ଗୋଟେ ପଟରେ ଚାଲିଗଲା, ସେ କଥା ତୁମେ ବୁଝିପାରିଲ ନାହିଁ। କିନ୍ତୁ ମାଡ଼ଗୋଳ ହଉଛି କିଏ ସେ ନା ଦି ଭଉଣୀଙ୍କ ଭିତରେ, କଣ ପାଇଁ ନା ହାର ପାଇଁ, ଯୋଉଟାର ଅଳିକ ତାକୁ ନେଇକି ଯିବେ, ରଖିବେ। ଜୀବନର ସବୁ କିଛି ଚାଲିଗଲା, ସବୁ କିଛି ମାନେ ତାକୁ ଯାହାକୁ କହନ୍ତି ନଷ୍ଟ ହେଇଗଲା, ତାକୁ ନ ଭାବିକିରି ଭାବୁଛ ମୁଁ ପାଇଲି କଣ, ସିଏ କାହିଁକି ବେଶୀ ପାଇଲା, ମୁଁ କାହିଁକି କମ ପାଇଲି। ଏଭଳିଆ ଅନ୍ଧାର ଘେରା ଜୀବନ, ଅନ୍ଧାରର ଘେର ଭିତରେ ବଞ୍ଚୁଥିବା ମଣିଷର ଜୀବନକୁ କୋଉ ଭାଷାରେ ଆପଣ କଳ୍ପନା ପ୍ରୟୋଗ କରିବେ, କୋଉ ଭାଷାରେ ଆପଣ ବୁଝିବାକୁ ପ୍ରଚେଷ୍ଟା କରିବେ? ଯେପର୍ଯ୍ୟନ୍ତ ଯାହାକୁ କହୁଛନ୍ତି ହୃଦୟଙ୍ଗମ ନ କରିଛନ୍ତି, ତାହାର ଭାଷା ଆଉ କେବେ କହିପାରିବେ ନାହିଁ। ଯାହା ହଉ, ଆମେ ଯାହା ପଢିଲେ ଆଉ ଦୁଇ ଚାରି ଲାଇନରେ ତାକୁ ଆଗକୁ ଯିବା। This creation is of one piece, ଦ୍ୱିତୀୟ ଜିନିଷ ନାହିଁ। ସୃଷ୍ଟି ହଉଛି ଏକ, ୱାନ୍ ପିସ୍। ବୁଝିପାରିଲେ ନା? ପୃଥିବୀଟା ଯେମିତି କଲେ ନା, ତତେ ତିଆରି, ମତେ ତିଆରି, ଏଇଭଳିଆ ଜିନିଷଟା ତିଆରି କରିସାରିଲା ପରେ କମ୍ପାନୀଟା ବନ୍ଦ ହେଇଗଲା। କହିଲା ୱାନ୍ ପିସ୍, କହିଲା ୱାନ୍ ପିସ୍ କେମିତି ହବ? ଯୋଉ କମ୍ପାନୀଟା ତିଆରି କରିଥିବ ସେଟା ପୁଳାଏ ତିଆରି କରିଥିବ ନା। ନାଇଁ ନାଇଁ, ୱାନ୍ ପିସ୍, ୱାନ୍ ପିସ୍ ବୋଲିକିରି କାହିଁକି କହୁଛ ନା କମ୍ପାନୀ ବନ୍ଦ ହେଇଗଲା। ଇଏ ହଉଛି ଯୋଉ ମାନେ ସୁନ୍ଦରୀ ବା ମାନେ କଣ ହଉଛନ୍ତି, ଯୋଉ ସୁନ୍ଦର ପୁରୁଷ ବା ସୁନ୍ଦରୀ ନାରୀ, ସିଏ ହଉଛନ୍ତି ୱାନ୍ ପିସ୍। କାହିଁକି ନା ଭଗବାନ ତିଆରି କଲା ପରେ ଆଉ ଏମିତି ତିଆରି କରିନାହାନ୍ତି। Is it possible? କିନ୍ତୁ ସତରେ ସେଇଭଳିଆ ଜିନିଷ। ବ୍ରହ୍ମା ଗଢି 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 ଗଢିକିରି ଦେଖିଲେ, ଉମାକୁ ଗଢିଲା ବେଳକୁ ସବୁ ତିଆରି ହେଇଗଲା, କିନ୍ତୁ ଟିକିଏ କାଳି ହେଇଗଲା। ରମା ଲକ୍ଷ୍ମୀଙ୍କୁ ତିଆରି କରି କରି ସବୁ ଠିକ ହେଲା, ଟିକିଏ ଟେରି ହେଇଗଲା। ତେଣୁ ସେ ତାର ଦ୍ୱିତୀୟ ଆଉ ସବଷ୍ଟିଚ୍ୟୁଟ ନାହିଁ। ଆପଣ କହିବେ ପୃଥିବୀରେ ଏତେ କୋଟି ମାନେ ଲେଡି ଅଛନ୍ତି, ତା ଭିତରେ କଣ ରମା ଉମାଙ୍କର ସବଷ୍ଟିଚ୍ୟୁଟ ନାହିଁ? One piece. The various constituting planes of existence, planes of existence, ସ୍ଥିତିର ଯୋଉ ବିଭିନ୍ନ ପ୍ରକାର ସ୍ତର ଅଛି, କନଷ୍ଟିଚ୍ୟୁଟିଂ ପ୍ଲେନ୍ସ ଅଫ କନସିୟସନେସ୍, ଯାହାକୁ କି କହୁଛନ୍ତି କଣ, planes of matter, life, mind, super mind, ଆବସଲ୍ୟୁଟ ବ୍ଲିସ୍, ଆଉ ଗୋଟେ ହଉଛି କଣ ହଉଛି କନସିୟସନେସ୍ ଆଣ୍ଡ ଏକ୍ଜିଷ୍ଟାନ୍ସ। ଏଇ ଯୋଉ ଜିନିଷ ହଉଛି ଭାରିୟସ୍ ପ୍ଲେନ୍ସ ଅଫ ଏକ୍ଜିଷ୍ଟାନ୍ସ, ମନର ଭୂମି, ପ୍ରାଣର ଭୂମି, ଶରୀରର ଭୂମି, ମ୍ୟାଟର ଜଡ଼ର ଭୂମି, ସୁପର ମାଇଣ୍ଡ ଅତିମାନସର ଭୂମି, ଆବସଲ୍ୟୁଟ ବ୍ଲିସ୍ ଆନନ୍ଦର ଭୂମି, ଚରମ ଆନନ୍ଦର ଭୂମି, ଆଉ କଣ ହଉଛି କଣ ଯୋଉଟା ହଉଛି କନସିୟସନେସ୍ ଚେତନାର ଭୂମି, ଏକ୍ଜିଷ୍ଟାନ୍ସର ଭୂମି, ଏଇ ସବୁ ଯୋଉ ଭୂମି କଥା କହୁଛନ୍ତି, ସେଇ ଯୋଉ different layers of existence with the worlds that are formed in this different planes. ଏସବୁ ବିଭିନ୍ନ ସ୍ତରରେ ଏସବୁ ଜିନିଷ ତିଆରି ହେଇଛି। ସେଇ ଯୋଉ various constituting planes of existence ଧରି ରଖିଛି, ଯୋଉ ବିଭିନ୍ନ ପ୍ରକାର ସ୍ତରକୁ ଧରି ରଖିଛି। And their worlds are not disparate units unconnected with the one another. ସେଗୁଡ଼ିକ ଯେ ଏକ ରହିଛନ୍ତି, ଅନ୍ୟ ସହିତ କାହାର ସମ୍ପର୍କ ନାହିଁ, ତାହା ଆପଣ କହିପାରିବେ ନା ତ ଆପଣ କହିପାରିବେନି। ମନେ କରନ୍ତୁ ଆପଣ କହିବେ ଦୁଇ ମହଲାଟା ମୁଁ ତିଆରି କରିଦେଇଛି, ସେ ଦୁଇ ମହଲାଟା କାହା ଉପରେ ରହିଲା? ପ୍ରଥମ ମହଲା ଉପରେ ରହିଲା। ଆଚ୍ଛା, ପ୍ରଥମ ମହଲାଟା କାହା ଉପରେ ରହିଲା ନା ବେସ୍ ଉପରେ ରହିଲା। ତେଣୁ ପରସ୍ପର ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ସନ୍ନିବିଷ୍ଟ, ଜଡ଼ିତ ଏବଂ କଣ କରୁଛନ୍ତି ସେମାନେ ପରସ୍ପର ସହିତ ସମ୍ମିଳିତ ଏବଂ ସମସ୍ତେ ପରସ୍ପର ପରସ୍ପର ସହିତ connected, not unconnected with one another. କଣ ହଉଛି? ନୋ ଡେସ୍ପରେଟ୍ ୟୁନିଟ୍ସ, ଜଣେ ଆଉ ଜଣଙ୍କ ଠାରୁ ଅସୀମ ହେଇକି ରହିନାହିଁ। ଯେମିତି ଆପଣ ମାନେ ଯୋଉ ମଧୁବାବୁଙ୍କର ମଧୁ ବାରିଷ୍ଟର ବୋଲିକି ଯାହା କହୁଛନ୍ତି, ସେ ଯାଇକରି ବ୍ରିଟିଶ ଲୋକଙ୍କୁ ଗୋଟେ ମାନେ ଭଲ ପାଣି ପାଇଲା, ବାରିଷ୍ଟର ଥିଲେ, ଯାଇକରି ପହଞ୍ଚିଲେ। ସେମାନେ କଣ କହୁଛନ୍ତି ନା, ଆପଣ ଯେମିତି ତଳେ ତଳେ ଜାଗା କିଣୁଛନ୍ତି, ସେମାନେ ଉପରେ ଉପରେ ଜାଗା କିଣନ୍ତି। ଇଏ 20 ଫୁଟ କିଣିଲା, 20 ଫୁଟ ଘର କରିବ, ତାପରେ 21 ଫୁଟ ଠାରୁ 20 ଫୁଟ ପରେ ଆଉ ଜଣେ ଘର କରିବ, ସିଏ 20, ସିଏ 15 ଫୁଟ କିଣିଛି। ଏଇଭଳିଆ ସବୁ ମାନେ କଣ କହୁଛନ୍ତି, ଆକାଶକୁ କିଣି କିଣି ଯାଉଛନ୍ତି। ମଧୁବାବୁ କଣ କଲେ, ଗୋଟେ କାମ କଲେ, ଗୋଟେ ଜଣକୁ କହିଲେ ତୁ ଗୋଟେ କାମ କର, 40 ଫୁଟ ଘର ତିଆରି କିଣି ପକା। 40 ଫୁଟ କିଣିଦେଲା, ମାନେ ଯୋଉ ବିଲ୍ଡିଂଟା ତିଆରି ହବ ସେଥିରେ 40 ଫୁଟ କିଣିଲା। ଆପଣ ଯେମିତି ଟୋଟାଲ ପ୍ଲଟରୁ ଇଏ 2000 ସ୍କୋୟାର ଫୁଟ, ସେ 1500 ସ୍କୋୟାର ଫୁଟ, ସେ 3000 ସ୍କୋୟାର ଫୁଟ, ଏମିତି ସବୁ ବାଣ୍ଟି ବୁଣ୍ଟି ନେଉଛନ୍ତି। ସେ ସେମିତି ଉପରକୁ ଉପରକୁ କିଣି କିଣିବା ଗଲେ। ତାକୁ କହିଲେ ତୁ 40 ଫୁଟ କିଣିଦିଏ, 40 ଫୁଟ କିଣିଦେଲା। କହିଲେ 20 ଫୁଟରେ ଘର ତିଆରି କରିଦିଏ, ଘର ତିଆରି କରିଦେଲା। ଆଉ 20 ଫୁଟ ତାକୁ ପଡ଼ିଆ ଛାଡ଼ିଦିଏ। ଆଚ୍ଛା, ପଡ଼ିଆ ଛାଡ଼ିଦେଲା ପରେ କଣ ହବ? ତାପରେ ଇଏ 40 ଫୁଟ କିଣି ସାରିଲା ପରେ 40 ଫୁଟର ପରେ ପୁଣି ତ ଜଣେ କିଣିଥିବ, ସିଏ ବର୍ତ୍ତମାନ ଘର କିଣିବ କୋଉଠି? ଇଏ 20 ଫୁଟ କରିଛି, ତାର 20 ଫୁଟ ଆହୁରି ଜାଗା ଅଛି। ତେଣୁ ସିଏ ଯେତେବେଳେ ଘର କରିବ ୟାରି ଘରକୁ ଲଗେଇ କହିବ। ଇଏ ସେଠୁ କହୁଛି ମୋର 20 ଫୁଟର ଜାଗା ବର୍ତ୍ତମାନ କଣ ଅଛି, ଫାଙ୍କା ଅଛି, ମୁଁ 40 ଫୁଟ କିଣିଛି, 20 ଫୁଟ କରିଛି, ଆଉ 20 ଫୁଟ ଫାଙ୍କା ଅଛି, ମତେ ସେ 20 ଫୁଟ ଛାଡ଼ିକିରି ତାପରେ ଘର କର। 20 ଫୁଟର ଘର ଅଛି, ଘର 20 ଫୁଟ ଗ୍ୟାପ୍ ଦେଇକି ଉପରେ କେମିତି ତିଆରି କରିବ? That became an issue. ପୁଣି ତାକୁ ବଦଳେଇବାକୁ ପଡ଼ିଲା, ନିୟମ ବଦଳେଇବାକୁ ପଡ଼ିଲା। ଇଏ ହଉଛି ସେଇଭଳିଆ ସମସ୍ତେ କନେକ୍ଟେଡ ୱିଥ୍ ନଥିଙ୍ଗ ଅନକନେକ୍ଟେଡ। ଇଏ ସବୁ ଯାକ ପରସ୍ପର ପରସ୍ପର ସହିତ କନେକ୍ଟେଡ, ସଂଯୁକ୍ତ, but are parts of the whole, interconnected, intercommuning. ତିନିଟା କଥା କହିଲେ। ସେଇ ସେମାନେ ହଉଛନ୍ତି କଣ? ପାର୍ଟସ ଅଫ the ହୋଲ, ସେଇ ଯୋଉ ପରିପୂର୍ଣ୍ଣତାର ଏକ ଅଂଶ। ଇଣ୍ଟର କହୁଛନ୍ତି ଇଣ୍ଟର କନେକ୍ଟେଡ, ପରସ୍ପର ସହିତ ସଂଯୁକ୍ତ, ଇଣ୍ଟର କମ୍ୟୁନିଂ, ପରସ୍ପର ସହିତ ସଂଯୋଗ ମଧ୍ୟ ରକ୍ଷା କରୁଛନ୍ତି, କମ୍ୟୁନିକେସନ ଅଛି। All are the workings of the one truth. ସବୁ ଯୋଉ ହଉଛି ଇନ୍ ମ୍ୟାନିଫେଷ୍ଟେସନ, ଏ ଯୋଉ ମ୍ୟାନିଫେଷ୍ଟେସନ ଚାଲିଛି, ପ୍ରକାଶ ହେଇଛି, ତାରି ଭିତରେ କଣ ହଉଛି? Workings of the one truth. ଏକ ହିଁ ସତ୍ୟର ଇଏ ହଉଛନ୍ତି କଣ ନା ସମସ୍ତେ ହଉଛନ୍ତି ତାରି କ୍ରିୟାଧାରା, whose entire process is beyond understanding of the human mind. କେମିତି ହଉଛି, କଣ ହଉଛି, କିଏ କରୁଛି, ଏସବୁ ପ୍ରୋସେସ କେମିତି ଚାଲିଛି, ମଣିଷର ମନର ସୀମାରେଖାର ବାହାରେ, ଚିନ୍ତନର ବାହାରେ। But is fully provisioned and held seed firm in the creative real idea. କିନ୍ତୁ ଏଗୁଡାକ ମଞ୍ଜି ହେଇକି ରହିଛି, ମଞ୍ଜିରୁ ଯେମିତି ଗଛ ଉଠୁଛି, ସେମିତି ଏଗୁଡା କଣ ହଉଛି ନା creative real idea, self existence, ନିଜକୁ ନିଜେ ରହିଛି ସ୍ଥିତ। କଣ କରୁଛି? Who orders the object according to their true nature from years sempiternal. ତେଣୁ ସିଏ ସବୁ ଯାହା ବି ସଂଗଠିତ ହଉଛି, ଯେମିତି ବି ଘଟୁଛି, ସବୁ ଗୁଡାକ ଜଣଙ୍କର ଇଙ୍ଗିତରେ, ଜଣଙ୍କର ଆଦେଶରେ ସବୁ ଯାକ ସଂଗଠିତ ହଉଛି। All is governed by one law. ସବୁ ଗୁଡାକର ଅନୁଶାସନର ମୂଳ ହଉଛି ଜଣେ, ୱାନ୍ ଲ, ଏକ ହିଁ ମାତ୍ର ନିୟମ ନୀତି, ତା ସେଇ ନିର୍ଦ୍ଧାରିତ ନୀତି ଅନୁସାରେ ସବୁ ଗୁଡାକ ଶାସିତ ହଉଛି। Which unfolds the one, folding ମାନେ ଗୁଡେଇ ଗାଡେଇକି ରଖିଦବା, ଅନଫୋଲ୍ଡ ମାନେ ନିଜକୁ ଖୋଲିଦବା। Unfolds the one divine truth is in becoming. All is governed by one law. ସବୁ ଗୁଡାକର ଶାସନ, ସବୁ ଗୁଡାକର କ୍ରିୟା ଦ୍ୱାରା ସବୁ ସଂଗଠିତ ହଉଛି ଗୋଟିଏ ନିୟମ ଦ୍ୱାରା, ନୀତି ଦ୍ୱାରା। Which unfolds the one, ଯୋଉ ନିୟମଟା ଅନାବୃତ କରିଦଉଛି, ଖୋଲି ଦଉଛି, ୱାନ୍ ଡିଭାଇନ୍ ଟ୍ରୁଥ, ସେଇ ଯୋଉ ଏକ, ଯୋଉ ଏକମେବ ଅଦ୍ୱିତୀୟ, ସେଇ ଯୋଉ ୱାନ୍ ଫୋଲ୍ଡ ୱାନ୍ ଡିଭାଇନ୍ ଟ୍ରୁଥକୁ ଯେତେବେଳେ ଇନ୍ ବିକମିଂ, ସେଇ କଣ କରୁଛନ୍ତି, ତାକୁ ୱାନ୍ ଯେତେବେଳେ ନିଜକୁ ଅଲଗା ଅନେକ ହବା ପାଇଁ ଚାହୁଁଛନ୍ତି, ସେତେବେଳେ କଣ କରୁଛନ୍ତି? ଫୋଲ୍ଡିଂ ହେଇଥିଲେ ଅନଫୋଲ୍ଡିଂ ହେଲେ, ତାପରେ ବିକମିଂ ଯେତେବେଳେ ହବା ପାଇଁ ଯାଉଛନ୍ତି, ସେତେବେଳେ କଣ କରୁଛନ୍ତି? ନିଜକୁ ଅନେକ କରିଦଉଛନ୍ତି, ଅନଫୋଲ୍ଡ କରିଦଉଛନ୍ତି। ସେଇ ଯୋଉ ୱାନ୍ ଡିଭାଇନ୍ ଟ୍ରୁଥ ସେଇ ରହିଛନ୍ତି। ତେଣୁ ତାଙ୍କରି ଇଚ୍ଛାରେ, ତାଙ୍କର ଇଶାରାରେ ଇଏ ସବୁ କିଛି ସଂଗଠିତ ହଉଛି। ଆଉ ଯାହା ବି ହଉଛି ତାର ମୂଳ ଉତ୍ସ ହଉଛନ୍ତି ସେଇ, ଚିନ୍ତା କରୁଛନ୍ତି ସେଇ, ତାଙ୍କରି ଭିତରେ ସେ ଧାରଣ କରିଛନ୍ତି ଏବଂ ତାର ଶେଷକୁ ମଧ୍ୟ ସିଏ ହିଁ ମଧ୍ୟ ଜାଣିଛନ୍ତି। ଆର କ୍ରିୟାଧାରା କେଉଁଠିକି ଯିବ, ଶେଷ କୋଉଠି, ତାହା ହିଁ ସେ ଜାଣିଛନ୍ତି। ଏକମେବ ଅଦ୍ୱିତୀୟ। ସମୟର ଇଶାରା, ବାକ୍ୟକୁ ବିରାମ ଦେବ। ବର୍ତ୍ତମାନ ଆପଣମାନଙ୍କ ଠାରୁ ବିଦାୟ। Good night.